ଆଜି ଯେଉଁ ମନ କି ବାତରେ ଶୁଣିଲୁ ତ ଆମ କୋରାପୁଟିଆ ଚାଷୀମାନଙ୍କ ପାଇଁ ବହୁତ ଗର୍ବର ବିଷୟ। ଯେଉଁ ଆମେ ଏ ନଦୀ ଦେଇକିରି ଯାଏ, ଆମର 2015-16ରେ TDC ବା ସଏଲ୍ କନଜରଭେସନ୍ ଆମକୁ ଯେଉଁ କଫି ଗଛ ଲଗାଇକିରି ଆମକୁ ଦେଇଥିଲା, ସେଇଟା 2020 ମସିହାରୁ ଆମର କଫି ବାହାରୁଛି। ସେ କଫି ଇଏ ଡଙ୍ଗା ଦେଇକିରି ଆମେ ଯିବା ଆସିବା ପ୍ରତ୍ୟେକ ବର୍ଷ କରୁଥାଉ। ତାପରେ ଆମର ଯେଉଁ କଫି ବାହାରୁଛି, ସେଠୁ ତୋଳି ଆଣିକରି ଏଠି ଦେଲେ ଆମର TDCC ଆସି ଇଏ ଡଙ୍ଗା ଘାଟରୁ ନେଇକରି ଯାଉଛି। ଆଉ ଯେଉଁ ଦର ଅଛି, ଗଭର୍ଣ୍ଣମେଣ୍ଟର ଯେଉଁ ନିୟମ ଅଛି, ସେ ଅନୁସାରେ ଆମକୁ ସପ୍ତାହକୁ ଥରେ ପଇସା ପେମେଣ୍ଟ କରିଦେଉଛି ବ୍ୟାଙ୍କ ଆକାଉଣ୍ଟରେ। ଆଜି ପ୍ରଧାନମନ୍ତ୍ରୀଙ୍କ କଥା ଶୁଣିକରି ବହୁତ ଖୁସି ଅଛି। ଆମ ଗାଁ ଭିଡ଼ିଓ ନେଇକରି ଏ ଯେଉଁ ଡଙ୍ଗା ଘାଟ ଦେଖି ଦେଖିକିରି ଯେଉଁ ଆମେ ଅନୁଭବ କଲୁ, ମାନେ ଆମର ଦେଶ ପାଇଁ ବହୁତ ଗର୍ବ ଲାଗୁଛି ଆମ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯାହା କହିଲେ ଆମ ପାଇଁ ବହୁତ ଖୁସିର କଥା। ଆମେ ଯାହା ବି ହଉ, ଆମର ଗାଁର ଫଟୋ ଆମେ ଯେମିତି ପ୍ରକାର ଅଣାନିଆ କରୁଛୁ, ସେଇ ଯେ ଫଟୋ ଆଉ କଡ଼ାକଡ଼ି କରୁଛୁ, ସେ ଫଟୋ ପ୍ରଧାନମନ୍ତ୍ରୀ ଦେଖିକି ଆମକୁ ଯେଉଁ ପ୍ରକାର ଖୁସିର କଥା ଦେଇଛନ୍ତି, ଆମ ପାଇଁ ବହୁତ ଗର୍ବିତ। ଆଉ ଆମେ ଯେଉଁ ଦିନଠୁ କାଢ଼ୁଛୁ, ସେ ଦିନଠାରୁ ଆମେ ଡଙ୍ଗାରେ ଆଣୁ, ଆମ କୋରାପୁଟ TDCC ନିଅନ୍ତି। ସେ ନେଲା କି 2 ଦିନ ଭିତରେ ଆମକୁ ବ୍ୟାଙ୍କ ଆକାଉଣ୍ଟରେ ପଇସା ଛାଡ଼ନ୍ତି। ସେଇଟା ପାଇଁ ଆମ ବଡ଼ ସୁବିଧା ଗୋଟେ ଯୋଜନା ଅଛି। ଓଡ଼ିଶା ସରକାରଙ୍କୁ ଆଉ TDC ମଧ୍ୟ ଧନ୍ୟବାଦ। ଆଉ ଏମିତି ସବୁଦିନ ଆମର ସେଇ କର୍ମ ଲାଗି ରହୁଥିବ। ଆଉ ଆମେ ବି ଜାଣିନଥିଲୁ ଆମ ଗାଁ ଡଙ୍ଗରରୁ ଯେଉଁ କଫି ଯାଉଛି ସେଇଟା ଏତେ ସୁସ୍ୱାଦୁ ହେବ, କୋରାପୁଟର କଫି ଏତେ ସୁସ୍ୱାଦୁ ହେବ। ସେଇଟା ଆମର ମାନେ ଆମ ପ୍ରଧାନମନ୍ତ୍ରୀ ଯାହା ଆମକୁ କହିଛନ୍ତି, ବହୁତ ଗର୍ବ ହେଲୁ। ଆଉ ଆମକୁ ଏବେ ମଧ୍ୟ ଆଉ ଟିକେ ତାଙ୍କର ସହଯୋଗ ହେଲେ ଆମେ ଟିକେ ଆଗକୁ ଡେଭଲପ୍ କରିବାକୁ ଚେଷ୍ଟା କରିବୁ।
ନା, ଆମେ ଏଥିରେ ଆଜି ଯାହା ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଆମର କୋରାପୁଟ କଫି ବିଷୟରେ ମନ କି ବାତରେ କହିଛନ୍ତି, ସେଥିପାଇଁ ଆମେ ତ ବହୁତ ଉତ୍ସାହିତ ଅଛୁ। କୋରାପୁଟ କଫି ଆମର ଦେଶ ତଥା ବିଦେଶରେ ମଧ୍ୟ ବହୁତ ଚାହିଦା ରହିଛି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି କହିବା ଫଳରେ ଆମେ ଉତ୍ସାହିତ ଅଛୁ ଏବଂ ଭାବୁଛୁ ଯେ ଆଗାମୀ ଦିନରେ ଆମେ ଅଧିକ ଉତ୍ସାହିତ ହୋଇ କୋରାପୁଟ ଜିଲ୍ଲାକୁ କେମିତି ଆମେ ଗୋଟେ କଫି ହବ୍ରେ ପରିଣତ କରିବା, ସେ ଦିଗରେ ନିଶ୍ଚୟ କାର୍ଯ୍ୟ କରିବୁ।
ସାର୍, ଆମର ଏଇ ଯେଉଁ ଆରବିକା ଫ୍ଲେଭର କଫି କେତେ ହେକ୍ଟର ଚାଷ ହେଉଛି, କେତେ ମାନେ ଡାଇରେକ୍ଟଲି କେତେ ଆଦିବାସୀ ଚାଷୀ ଅଛନ୍ତି, ଆମେ କେତେ ବିଜନେସ୍ କରୁଛେ?
ବର୍ତ୍ତମାନ ଆମର ଯାହା ଏ ତ 40-50 ବର୍ଷ ତଳୁ ଚାଷ ହେଇ ଆସୁଛି। ବର୍ତ୍ତମାନ ଯାହା ଜଣାପଡ଼ୁଛି, 4000ରୁ 4500 ହେକ୍ଟର ମଧ୍ୟରେ କଫି ଚାଷ କରାଯାଉଛି। ସେଥିରୁ ବିଗତ 3 ବର୍ଷରେ ଯେଉଁ 1500 ହେକ୍ଟର କରାଯାଇଛି, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ସ୍କିମ୍ ଇମ୍ପ୍ଲିମେଣ୍ଟ କରାଯାଉଛି, ସେଇଟା ତ ଫଳିବା ଆରମ୍ଭ ହେଇନାହିଁ, କିନ୍ତୁ ପାଖାପାଖି 3000 ହେକ୍ଟର ବର୍ତ୍ତମାନ ଫଳନ୍ତି କଫି ବଗିଚା ରହିଛି ଏବଂ ପାଖାପାଖି ଆମର 500 ମେଟ୍ରିକ୍ ଟନ୍ ବର୍ଷକୁ ଉତ୍ପାଦିତ ହେଉଛି, ଯେଉଁଟାକି ଆମର କୋରାପୁଟ କଫି ଟିଡିକଲ ମାଧ୍ୟମରେ ପ୍ରୋକ୍ୟୁରମେଣ୍ଟ କରାଯାଉଛି ତଥା ବାହାର ରାଜ୍ୟରୁ ମଧ୍ୟ ବିଭିନ୍ନ ବ୍ୟବସାୟୀ ଆସି ତାକୁ କ୍ରୟ କରିନେଉଛନ୍ତି।
କେତେ ଆଦିବାସୀ ଚାଷୀ ଏଥିରେ ଲାଭାନ୍ବିତ?
ଆମ ପାଖରେ ଯାହା ରେକର୍ଡ଼ ଅଛି, ପାଖାପାଖି 7000 ଚାଷୀ ବର୍ତ୍ତମାନ ଆମର ଯେଉଁଟାକି ଟ୍ରାଇବାଲ ସେକ୍ଟରରେ କରାଯାଇଛି, 7000 ଚାଷୀ ଅଛନ୍ତି ଯେଉଁମାନେ କି କଫି ଚାଷ ବର୍ତ୍ତମାନ କରୁଛନ୍ତି।
ସାର୍, ଏବେ ମୋଦିଙ୍କ ପରେ ଆମେ କ'ଣ ଷ୍ଟ୍ରାଟେଜି ନେବା, ଚାଷକୁ କେମିତି ବ୍ୟାପକ କରାଯିବ?
ନାଇଁ, ବର୍ତ୍ତମାନ ଆମର ଯେହେତୁ କୋରାପୁଟ କଫିର ଏତେ ଚାହିଦା ରହିଛି, ସେଥିପାଇଁ କି ଆମର ରାଜ୍ୟ ସରକାର ମଧ୍ୟ ବିଗତ 2 ବର୍ଷ ଧରି ଗୋଟେ ସ୍ୱତନ୍ତ୍ର ଯୋଜନା କଫି କେମିତି ପ୍ରସାର କରାଯାଇପାରିବ ସେ ଦିଗରେ କାର୍ଯ୍ୟକାରୀ କରାଯାଉଛି। ଏଥିରେ ଆମେ ଲକ୍ଷ୍ୟ ରଖିଛୁ ଆଗାମୀ 10 ବର୍ଷରେ 10,000 ହେକ୍ଟର ଜମିରେ ଯେମିତି ଆମେ କୋରାପୁଟରେ କଫି ଚାଷ କରିପାରିବା, ଫଳରେ ଦେଶରେ ଏଇଟା ଗୋଟେ ମୁଖ୍ୟ କଫି ହବ୍ ରୂପେ ପରିଣତ ହୋଇପାରିବ, ସେ ଦିଗରେ ଆମେ ଚେଷ୍ଟା କରୁଛୁ।
ଆମେ ଭୁବନେଶ୍ୱରରୁ ଆସିଥିଲୁ କୋରାପୁଟ ଟ୍ରିପ୍ରେ ବୁଲିବା ପାଇଁ। ନେଟ୍ରେ ସର୍ଚ୍ଚ କଲୁ, କୋରାପୁଟ କଫିର ରେଟିଂ ବହୁତ ଭଲ ଥିଲା ଆଉ ଏଠି ବହୁତ ଫେମସ୍ ବୋଲି ଶୁଣିବାକୁ ପାଇଲୁ। ଆସିକି ଏଠି ପିଇଲୁ, ବହୁତ ଭଲ ଲାଗିଲା। ମୋ ସାଙ୍ଗମାନେ ବି ପିଇଛନ୍ତି ଆଉ ଡେଫିନେଟଲି ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି, ଆପଣ ଯଦି କୋରାପୁଟ ଆସନ୍ତି ଏଠି ପିଇବେ। ଭୁବନେଶ୍ୱରରେ ବି ଅଛି, କିନ୍ତୁ ଏଠି ପିଇବାର ଗୋଟେ କ୍ୱାଲିଟି ଅଲଗା। ଆପଣ ଭୁବନେଶ୍ୱରରେ ବି ଟ୍ରାଏ କରିପାରିବେ। ଏଠି ଆସି ଜାଣିବାକୁ ପାଇଲୁ ପ୍ରଧାନମନ୍ତ୍ରୀ ମୋଦି ମନ କି ବାତରେ ବି କହିଛନ୍ତି କୋରାପୁଟ କଫି ବିଷୟରେ, ବହୁତ ବଢ଼ିଆ ଅଛି। ଆମେ ଘରକୁ ବି ନେଇକି ଯାଉଛୁ ଆଉ ସମସ୍ତଙ୍କୁ କହିବି, ଆପଣ ସମସ୍ତେ ଟ୍ରାଏ କରିବେ।
ତ ପିଲାବେଳୁ କେମିତି ଲାଗୁଥିଲା?
ବହୁତ ହଁ, ନିଶ୍ଚିନ୍ତ ନିଶ୍ଚିତ।
ବହୁତ ଜାଗାରେ କଫି ପିଇଥିବେ।
ମୁଁ ବାଙ୍ଗାଲୋରରେ ରୁହେ, ସେଠି ବି କଫି ବହୁତ ପିଏ, କିନ୍ତୁ ଏ କଫିର ସ୍ୱାଦ ଗୋଟେ ଅଲଗା।
କୋଉ କଫି ପିଇଲେ?
କୋରାପୁଟ କଫିର ନିଶ୍ଚିନ୍ତ ଗୋଟେ ବହୁତ ବଢ଼ିଆ ସ୍ୱାଦ ରହିବ। ମୁଁ କାପୁଚିନୋ ପିଇଲି, ଲାଟେ ବି ଟ୍ରାଏ କରିଛି, ବହୁତ ବଢ଼ିଆ ଅଛି। ସମସ୍ତଙ୍କୁ ସଜେଷ୍ଟ କରିବି, ଆପଣ ଟ୍ରାଏ କରିବେ ନିଶ୍ଚିନ୍ତ।